ପହଞ୍ଚୁ ପହଞ୍ଚୁ ପୁଟିନଙ୍କୁ ମୋଦୀଙ୍କ ବଡ଼ ଉପହାର। ଖୁସି ହୋଇଗଲେ ରୁଷିଆ ରାଷ୍ଟ୍ରପତି। ବନ୍ଧୁଙ୍କୁ ପାଖରେ ପାଇ ଖୁସିରେ ଗଦଗଦ ମୋଦି। ଦୁଇଦିନିଆ ଗସ୍ତରେ ଭାରତରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଘନିଷ୍ଠ ବନ୍ଧୁ ତଥା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତ ଗସ୍ତରେ ଆସିଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଆତ୍ମୀୟତାର ସହ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ପ୍ରୋଟୋକଲ ଭାଙ୍ଗି ସେ ନିଜେ ପୁଟିନଙ୍କୁ ପାଛୋଟି ଆଣିବା ପାଇଁ ପାଲମ ବିମାନ ବନ୍ଦରରେ ପହଞ୍ଚି ଯାଇଥିଲେ। ସେଠାରୁ ଉଭୟ ନେତା ଏକ କାରରେ ବସି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଅଭିମୁଖେ ବାହାରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ପୁଟିନଙ୍କୁ ଲୋକକଲ୍ୟାଣ ମାର୍ଗରେ ନିଜ ସରକାରୀ ବାସଭବନରେ ଭବ୍ୟ ସ୍ୱାଗତ କରିଥିଲେ। ଏଠାରେ ଉଭୟ ନେତାଙ୍କ ମଧ୍ୟରେ ଅନୌପଚାରିକ ନୈଶ ଭୋଜି ବା ଡିନର ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପୁତିନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ପ୍ରଦାନ କରିଛନ୍ତି। ମୋଦିଙ୍କ ମତରେ ଏହି ଉପହାର କୋଟି କୋଟି ଭାରତୀୟଙ୍କ ପାଇଁ ପ୍ରେରଣା। ପୁଟିନଙ୍କୁ ମିଳିଥିବା ଏହି ଉପହାର ହେଉଛି ରୁଷୀୟ ଭାଷାରେ ମୁଦ୍ରିତ ଶ୍ରୀମଦ୍ ଭାଗବତ ଗୀତା। ପୁଟିନଙ୍କୁ ଦେବାକୁ ଏହା ସ୍ୱତନ୍ତ୍ର ଭାବେ ମୁଦ୍ରିତ କରାଯାଇଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ରାଷ୍ଟ୍ରପତି ପୁଟିନଙ୍କୁ ରୁଷୀୟ ଭାଷାରେ ଶ୍ରୀମଦ୍ ଭାଗବତ ଗୀତାର ଏକ ପ୍ରତିଲିପି ଭେଟିଦେଲି। ଗୀତାର ଶିକ୍ଷା ସମଗ୍ର ବିଶ୍ୱର କୋଟି କୋଟି ଲୋକଙ୍କୁ ପ୍ରେରଣା ଦେଇଥାଏ। ତେବେ ଯେବେ ବି ମୋଦି ଓ ପୁଟିନଙ୍କ ଭେଟଘାଟ ହୋଇଛି, ମୋଦି ପୁଟିନଙ୍କୁ କିଛି ନା କିଛି ସ୍ୱତନ୍ତ୍ର ଉପହାର ପ୍ରଦାନ କରି ଆସିଛନ୍ତି, ଯେଉଁ ଉପହାର ଦେଖିବାକୁ ମିଳିଥାଏ ଭାରତୀୟ ସଂସ୍କୃତିର ଝଲକ। ଯେପରିକି ଏଥର ପୁଟିନଙ୍କୁ ଶ୍ରୀମଦ୍ ଭଗବତ ଗୀତା ପ୍ରଦାନ କରିଛନ୍ତି ମୋଦି। ଏହା ପୂର୍ବରୁ 2024ର ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ମୋଦି କାଜାନ ଗସ୍ତରେ ପହଞ୍ଚିଥିଲେ। ସେତେବେଳେ ବି ମୋଦି ଓ ପୁଟିନଙ୍କ ଭେଟଘାଟ ହୋଇଥିଲା। ସେତେବେଳେ ମୋଦି ରୁଷିଆ ରାଷ୍ଟ୍ରପତିଙ୍କୁ ଝାଡ଼ଖଣ୍ଡର ପ୍ରସିଦ୍ଧ ସହରାୟ ପେଣ୍ଟିଂ ପ୍ରଦାନ କରିଥିଲେ। ଏହା ପୂର୍ବରୁ ଗତବର୍ଷ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ରୁଷିଆ ଗସ୍ତ କରିଥିଲେ। ସେତେବେଳେ ଏହି ଦୁଇ ଜଣଙ୍କ ବନ୍ଧୁଙ୍କ ଭେଟଘାଟ ହୋଇଥିଲା। କିନ୍ତୁ ମୋଦି ସେତେବେଳେ କ'ଣ ଉପହାର ଦେଇଥିଲେ, ତାହା ଗୋପନ ରଖାଯାଇଥିଲା। ଏହି କ୍ରମରେ ମୋଦିଙ୍କୁ ବି ବିଶେଷ ଉପହାର ଦେଇ ଆସିଛନ୍ତି ପୁଟିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତର ଶୁକ୍ରବାର ଦ୍ୱିତୀୟ ତଥା ଶେଷ ଦିନ। ଗୁରୁବାର ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ରୁଷିଆ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଏଥର ଖାସ୍ ରହିଛି, କାରଣ ଆଶା କରାଯାଉଛି ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହେବ, ଯାହାଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ନୂଆ ଚୁକ୍ତି ଦ୍ୱାରା ଭାରତକୁ ମିଳିବ ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା ସୁପରସୋନିକ୍ ମିସାଇଲକୁ ବି ଆକାଶରେ ଧ୍ୱଂସ କରିବାକୁ ସକ୍ଷମ।